ମୋହନ ମାଝୀ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏ ପ୍ରକାରର କଥା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି। ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏଥର ଆସିଲେ ଓଡ଼ିଶାକୁ, ମନମୋହନକୁ ମଧ୍ୟ ସ୍ଥାନରେ ନିଜର ଗାଡ଼ିରେ ରଖିଥିଲେ ବା ଯେଉଁ ରୋଡ ଶୋ କରିଥିଲେ ସେଇ ସ୍ଥାନରେ ତାଙ୍କୁ ସ୍ଥାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପ୍ରଥମ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେଇ ସ୍ଥାନରେ ମଧ୍ୟ ମନମୋହନ ସାମଲ କିଛି ନ କହିଲେ ବି ଉପସ୍ଥିତ ରହୁଛନ୍ତି। ଏହାର ଅର୍ଥ ମୋହନ ଏବଂ ମନମୋହନକୁ ସମସ୍ତ ପାୱାର ଦେଇ ଦିଆଗଲା। କୁହାଯାଉଛି ଯେ ମୋହନ ଏବଂ ମନମୋହନକୁ ନିଜର ପାୱାର ଏକ୍ସରସାଇଜ ଏବେଠାରୁ ଆରମ୍ଭ କରିବା ପାଇଁ ପଡ଼ିବ। ବର୍ଷେ ଟ୍ରାଏଲ ପିରିୟଡ଼ ଥିଲା, ହନିମୁନ୍ ପିରିୟଡ଼ ଥିଲା, ଏବେ 4 ବର୍ଷ କାମ କରିବା ପାଇଁ ପଡ଼ିବ ଏବଂ ନିଜର ପାୱାରକୁ ଜାଣି ନିଷ୍ପତ୍ତି ନେବା ପାଇଁ ପଡ଼ିବ। କୁହାଯାଉଛି ଯେ ରାଜ୍ୟରେ ସତରେ ଶକ୍ତିଶାଳୀ କିଏ, ମନମୋହନଙ୍କର ପାୱାର କେତେ, ତାକୁ ନେଇ ଆଲୋଚନା ହେଉଥିବା ବେଳେ ମୁଁ ଆପଣଙ୍କ ନିକଟରେ ସେଇ ସୂଚନା ରଖିଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିରେ ରାଜ୍ୟ ସଭାପତି ମାନେ କେତେ ପାୱାରଫୁଲ, କେତେ ଚ୍ୟାଲେଞ୍ଜିଂ କାମ କରନ୍ତି। ଯେଉଁମାନେ ଟିକେଟ୍ ପାଆନ୍ତି, ଯେଉଁମାନେ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି, ଯେଉଁମାନେ ପୂର୍ବରୁ ଟିକେଟ୍ ପାଇଛନ୍ତି ଆଉ ଜିତିଛନ୍ତି, ସେମାନଙ୍କର ଟିକେଟର ଷ୍ଟେବିଲିଟି ପାଇଁ ମଧ୍ୟ ରାଜ୍ୟ ସଭାପତିଙ୍କର ସିଧାସଳଖ ମୋହରର ଆବଶ୍ୟକତା ରହିଛି।